ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଲଞ୍ଚ ରେଡ଼ି ହେଇଯାଇଛି। ଏଠି ଲଞ୍ଚରେ ଅଛି ମୋର ଦହି ପଖାଳ। ଦେଖନ୍ତୁ, ଲୁଣ ପକାଇ ଦହି ପକାଇ ମୁଁ ଏଠି ରଖିଛି। ଆଉ ତା ସହିତ ଅଛି ମାଛ ଭଜା, ରୋହି ମାଛର ଭଜା, ପିଆଜ ଆଉ ଲଙ୍କା ଭଜା। ଆଉ ଟମାଟର ଏଠି ଗୋଟେ ପାଗ ହେଇଛି। ଟମାଟରକୁ ପୋଡ଼ିକି ନେଇଯାଇଛି। ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଦେଇ ତାକୁ ଭଲ ଭାବେ ଦଳି ନେବା। ଶାଗ ଭଜା, ରସୁଣ ଦେଇ ଶାଗ ଭାଜିଛି। ପିଆଜ ସଣ୍ଡା ଦେହରେ ପଡ଼ିଛି ଶାଗରେ। ଆଉ ଫୁଲ ବଡ଼ିର ଛଣା ହେଇଛି ଏଠି, ଫୁଲ ବଡ଼ି। ଆଉ ସ୍ପେଶିଆଲ୍ ହେଲା ଛୁଇଁ ଆଳୁର ମସଲା ଦିଆ ଭଜା। ମୁଁ ଟିକେ ଅଲଗା ପ୍ରକାର କରିଛି ଏଇ ଛୁଇଁ ଆଳୁ ମସଲା ଦିଆ ଭଜା। ମୁଁ ଆକୁ କେମିତି କରିଛି ଆପଣମାନଙ୍କ ଆଗରେ ସେୟାର କରିବି। ଚାଲନ୍ତୁ ତାହେଲେ ଦେଖିବି। ସେଇ ଭଜାକୁ ମୁଁ ଟିକେ ଅଲଗା ପ୍ରକାର କରିବି। ଦେଖନ୍ତୁ, ଏଠି ଛୁଇଁ ଆଳୁ ଧୋଇକିରି କାଟି ନେଇଛି। ଗୋଟେ କଡ଼େଇ ନେଲି, ସେଥିରେ ପାଣି ବସେଇ ପାଣି ଫୁଟିଲା ପରେ ସେଥିରେ ହଳଦୀ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଥର ଏଇ ଛୁଇଁ ଆଳୁକୁ ଏଥିରେ ଦେଇଦେଇ ଆମେ 10 ମିନିଟ୍ ସିଝେଇ ନେବା। ଏବେ ଦେଖନ୍ତୁ, ଛୁଇଁ ଆଳୁ ସିଝିଗଲାଣି। ଏଥର ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆମେ ତାର ପାଣି ତକ ଛାଣି ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା ତାକୁ। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଛୁଇଁ କାଢ଼ି ଦେଇ ପାଣି ତକ ଅଲଗା ବାହାର କରିଦେଲି। ଛୁଇଁ ଆଉ ଆଳୁକୁ ଏବେ କାଢ଼ି ନେଇଛି। ଏଥର ଗୋଟେ କଡ଼େଇ ବସେଇ ସେଥିରେ 2 ବଡ଼ ଚାମଚ ତେଲ ଦେଇଛି ଆଉ ଫୁଟଣ ଦେଇଦେଲି। ଆଉ ଏଠି ମୁଁ ମସଲା କରିକି ରଖିଛି। ଦେଖନ୍ତୁ, ମସଲାରେ ଅଦା, ରସୁଣ, ପିଆଜ, ଧନିଆ, ଜିରା ଆଉ ସୋରିଷ, ଲଙ୍କା, ହଳଦୀ ଦେଇ ଏଠି ମସଲାଟି ପ୍ରସ୍ତୁତ କରି ରଖିଛି। ଏଥର ମସଲାଟି ଏଇ ଫୁଟଣରେ ଦେଇ ତେଲ ଫୁଟଣରେ ମସଲାଟି ଦେଇଦେଲା ପରେ ଦେଖନ୍ତୁ, ମସଲାଟି 4-5 ମିନିଟ୍ ଭଲ ଭାବେ କଷି ନେବେ, ଯେମିତି ଆମେ ତରକାରୀ ପାଇଁ କଷା ହେଉଛି। ମସଲାଟି ହେଇଗଲେ ଏଥର ଆମେ ଛୁଇଁ ଆଳୁ ତା ଦେହରେ ଦେଇଦେବା। ଏଠି ଦେଖନ୍ତୁ, ଛୁଇଁ ଆଳୁଟି ମସଲାରେ ହେଇଯାଇଛି। ମସଲାରେ ଗୋଳେଇ ନେଲା ପରେ, ଭଲ ଭାବେ କଷି ନେଲା ପରେ ଏବେ ଗୋଟେ ତାୱା ବସେଇ ସେଥିରେ ଆମେ ଭଲ ଭାବେ ପୋଡ଼ ପୋଡ଼ କରି ଏଥର ଭାଜି ନେବା ତାକୁ।